ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳା ରାଶି ଡିସେମ୍ବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, କାହିଁକି ଆପଣ ଏହି ମାସଟିକୁ ଭୁଲି ପାରିବେ ନାହିଁ। ଜାଣିବା କେଉଁ ପ୍ରକାରରେ ଆପଣଙ୍କୁ ଏହି ମାସରେ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କିନ୍ତୁ କେଉଁ ପ୍ରକାରରେ ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। କୌଣସି ଗୋଟିଏ କ୍ଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଓ କୌଣସି ଏହି ସମୟ ଆପଣଙ୍କ ଜୀବନରେ ଆସିବାକୁ ଅଛି ଯାହାକି ଆପଣଙ୍କର ଘରକୁ ଖୁସିରେ ଭରିଦେବ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦିଏ କି ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଗ୍ରହ ଅଟନ୍ତି ଓ ଆପଣଙ୍କର ଇଷ୍ଟ ଦେବୀ ମା ଲକ୍ଷ୍ମୀ ଅଟନ୍ତି। ମା ଲକ୍ଷ୍ମୀଙ୍କର ଆରାଧନା ଆପଣଙ୍କୁ ବିଶେଷ ଫଳ ପ୍ରଦାନ କରିଥାଏ ଓ ଆପଣଙ୍କୁ ଆପଣଙ୍କର ଗୃହରେ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ହିଁ ସ୍ଥାପନ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ସଙ୍କଟ ସମାପ୍ତ ହୋଇପାରେ ଓ ଘର ଧନଧାନ୍ୟରେ ଭରି ହୋଇ ରହିଥାଏ। ତା ସହିତ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ କୌଣସି ବି ବିଶେଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ନାମକୁ ଉଚ୍ଚାରଣ କରିବା ତୁଳାରାଶିର ଜାତକମାନଙ୍କ ପାଇଁ ବିଶେଷ ଲାଭଦାୟକ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ନିଶ୍ଚୟ ହିଁ ପ୍ରାପ୍ତ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଘରଟିକୁ ଧନଧାନ୍ୟରେ ଭରିବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ମିଳିବାର ଅଛି। ଦେଖନ୍ତୁ, ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଧନ ଭାବରେ 5 ଡିସେମ୍ବରକୁ ସକାଳ 10 ଘଣ୍ଟା 31 ମିନିଟ୍ ସମୟରେ ହେବ ଓ ବୁଧଙ୍କର ଏହି ପ୍ରବେଶ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣୁଅଛି। ଧନଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଥିଲା ତାହାର ଏବେ ଅନ୍ତ ହେବ। ଆସନ୍ତା ବର୍ଷଟି ଅର୍ଥାତ୍ 2020ର ବର୍ଷଟି ଆପଣଙ୍କ ପାଇଁ କିପରି କଟିବ ତାହା ତ ଆମେମାନେ ଆଗାମୀ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଏବେ ଜାଣିନିଅନ୍ତୁ କି ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ସାବ୍ୟସ୍ତ ହେବ, ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତଗତିରେ କରିପାରିବେ। ସଚୋଟତା ଓ ଦୟାଳୁ ଭାବନା ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦେବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ତ ନିଶ୍ଚୟ ହିଁ ପ୍ରଦାନ କରିବେ। ତା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ ଯାହାର ଆଶା, ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହୋଇପାରେ। ଏହି ସମୟ ସୁଖ ସୁବିଧାରେ ବୃଦ୍ଧି ହେବ। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତା ପିତାଙ୍କଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୌତ୍ରିକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକି ରହିଥିବା ସରକାରୀ କାର୍ଯ୍ୟ ବି ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଦେଇ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ରର ରୋଗଠାରୁ ଆରୋଗ୍ୟ ମିଳିଯିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ। ଅଧିକରୁ ଅଧିକ ଛୋଟ ଯାତ୍ରା କରିପାରନ୍ତି ଓ ଯଦି ଆପଣଙ୍କର ବ୍ୟାପାର ଯାତ୍ରା ମାଧ୍ୟମରେ ହେଉଥାଏ ତ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି। ବୁଦ୍ଧିମାନୀ ଜଣାଯିବେ। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ। ନିଜର ବାଣୀର ଆକର୍ଷଣ ପ୍ରସାରିତ କରିପାରିବେ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବା ପସନ୍ଦ କରିବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତା ସହିତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ବିଶେଷ କରି ଆପଣଙ୍କର ଝିଅଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଓ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। ଯଦି ପୂର୍ବରୁ କିଛି ଦିନ ଧରି କୌଣସି ସମସ୍ୟାରେ ରହୁଥିଲେ ତ ଏବେଠାରୁ ଆପଣଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ବି ଖୁସି ରହିବେ। ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ଏହି ସମୟରେ ମିତ୍ରମାନଙ୍କ ସହିତ ବସାଉଠା କରିବାର ସୁଯୋଗ ମିଳିବ। ବ୍ୟାପାରୀମାନେ ବ୍ୟାପାରକୁ ବଢ଼ାଇବା ଲାଗି ଗୁପ୍ତ ରହସ୍ୟମାନଙ୍କୁ ଜାଣିପାରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଓ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଡକ୍ଟର୍ସ ଓ ଇଞ୍ଜିନିୟର୍ସ ମାନେ ବି ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ଶୁକ୍ରଙ୍କର ବିଷୟରେ। ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ। ଘରକୁ ସଜାସଜିରେ ମନ ଦେବେ। ଏହି ସମୟରେ ନୂଆ କପଡ଼ା ଓ ବସ୍ତ୍ର ଆଦି କ୍ରୟ କରିପାରନ୍ତି।
ଗହଣା କ୍ରୟ କରିପାରିବେ। ଜୀବନସାଥୀଙ୍କଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ୍ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ, ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି, ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାହା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ଜୀବନସାଥୀଙ୍କଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା ତ ଏବେ ସେହି ସବୁ ସମସ୍ୟାମାନ ଦୂର ହୋଇଯିବ। ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ପାଇଁ ବିଚାର କରୁଛନ୍ତି, କିନ୍ତୁ ଧନ କାରଣରୁ ଯଦି କିଛି ସମସ୍ୟା ରହୁଅଛି ତ ଏହି ସମସ୍ୟା ବି ଏହି ସମୟରେ ଦୂର ହେବାକୁ ଯାଉଛି। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟୁରେ ବୃଦ୍ଧି ହେବ। ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।